ଆରମ୍ଭ ହୋଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ନିଜ ନିଜର ଆଡମିଟ୍ କାର୍ଡ ଦେଖାଇ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ଚେକିଂ କରାଯାଇ କେନ୍ଦ୍ରକୁ ଛଡ଼ାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାରେ ଚଳିତ ବର୍ଷ ମୋଟ 125ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଜିଲ୍ଲାରେ ମୋଟ 29,559 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନରେ ମାତୃଭାଷା ସାହିତ୍ୟ ଥିବାରୁ ଭଲ କରିବା ପାଇଁ ଆଶା ରଖିଛନ୍ତି ଛାତ୍ରଛାତ୍ରୀ। କପି ରୋକିବା ପାଇଁ ଶିକ୍ଷା ବିଭାଗର ସମସ୍ତ ନିୟମକୁ ପାଳନ କରାଯାଉଥିବା କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ଓଡ଼ିଆ ପରୀକ୍ଷା ଅଛି। MIL ପାଇଁ ମୁଁ 7-8 ଘଣ୍ଟା ଘରେ ପ୍ରାକ୍ଟିସ୍ କରିଥିଲି। ତାପରେ ସେଥିପାଇଁ ଭଲ ଭାବରେ ପ୍ରିପେୟାର ହେଇକି ଆସିଛି। 90 ଏବଭ୍ ରହିବ ବୋଲି ଆଶା କରୁଛି।
ଏମିତି ବି ଟିକେ ଟିକେ ଡର ଲାଗୁଛି। 8 ଘଣ୍ଟା ପରିଶ୍ରମ କରିଛି, ଯାହାହେଲେ ବି ମୋତେ କଷ୍ଟ କଲେ ହିଁ ତ ଫଳ ମିଳିଥାଏ ନା। MILରେ ତ ମୁଁ ରଖିବାକୁ ଚାହୁଁଛି 85%।
2019 ପାଇଁ ଆମର 219 ପିଲା ପରୀକ୍ଷା ଦେଉଛନ୍ତି, ରେଗୁଲାର ଆଉ ଏକ୍ସ ରେଗୁଲାର ମିଶିକି। ଆମର ସବୁ ପ୍ରକାର ସୁବିଧା କରାହେଇଛି। ମୋବାଇଲ ବି କେହି ନେଇପାରିବେନି। ଆମର ଗେଟ୍ ଚେକିଂ ହେଇସାରିଛି ଏଇନା। ଆଉ ପାଣିର ବ୍ୟବସ୍ଥା, ୟୁରିନାଲର ସବୁ ପ୍ରକାର ବ୍ୟବସ୍ଥା ଏଠି କରାହେଇଛି।